ବାଲିଆପାଳ ବ୍ଲକ ବିଜୁ ଜନତା ଦଳ ତରଫରୁ ସ୍ୱାଧୀନତା ସଂଗ୍ରାମୀ, ଆଧୁନିକ ଓଡ଼ିଶାର ନିର୍ମାତା, ଦୁଃସାହସୀ ପାଇଲଟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ, ଭୂମିପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ ତଥା ଓଡ଼ିଶାବାସୀଙ୍କ ଅତି ପ୍ରିୟ ବିଜୁ ବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବାଲିଆପାଳ ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ପଦଯାତ୍ରା କରି ବାଲିଆପାଳ ମୁଖ୍ୟ ଚିକିତ୍ସାଳୟରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସେହି କାଳିପଦା ବଜାରରୁ ବାହାରି ସାଇକେଲ ଯୋଗେ ପ୍ରଭାତ ଫେରି କରିଥିଲେ ବିଜୁ ଜନତା ଦଳର କର୍ମୀମାନେ। ବାଲିଆପାଳ ବ୍ଲକର ବିଜୁ ଜନତା ଦଳର ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସ, ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା କାଞ୍ଚନ ଜେନା, ସରପଞ୍ଚ ସୁଶୀଲ ପ୍ରଧାନ, ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୁଧର ମାହାନା, ବାଲିଆପାଳ ବ୍ଲକ ଯୁବ IT coordinator Chandan Jena, Pratappur sarpanch ପ୍ରତିନିଧି ଅଜୟ ପାତ୍ର, ନିଖିରା ସରପଞ୍ଚ ଅଞ୍ଜନ ଗିରି, କୁମ୍ଭୀରା ସରପଞ୍ଚ ଜୟନାରାୟଣ ମହାପାତ୍ର, ବାଲିଆପାଳ ବିଜେଡି ଯୁବ ସଭାପତି, ବାଲିଆପାଳ ଛାତ୍ର ସଭାପତି, ବିଜେଡି ନେତା ଭଗବାନ ଗିରି, ବିଜେଡି ନେତା ସୁଶୀଲ ପ୍ରଧାନ, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ଅସ୍ତି ସରପଞ୍ଚ ପ୍ରତିନିଧି ହାଡ଼ିବନ୍ଧୁ ଜେନା, ସମିତି ସଦସ୍ୟ ପ୍ରତିନିଧି ହାଡ଼ିବନ୍ଧୁ ରାଉତ, ବିଜୁ ଜନତା ଦଳର ବହୁ ନେତୃବୃନ୍ଦ ଏବଂ ସାଧାରଣ ଲୋକ ସାମିଲ ହୋଇଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odisha.